Hello friends, welcome to ବିଦ୍ୟାଳୟ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଆଜି ଓଡ଼ିଆ ପେଡାଗୋଗିର ଗୋଟେ ନୂଆ ଚାପ୍ଟର ବା ନୂଆ ଗୋଟେ କନସେପ୍ଟ କହିଲେ ଚଳିବ, ତ ନୂଆ ଗୋଟେ କନସେପ୍ଟକୁ ଡିସ୍କସ୍ କରିବା। ତ ପ୍ରିଭିୟସଲି ମଧ୍ୟ ଆମେ ଦୁଇଟା କନସେପ୍ଟକୁ ଡିସ୍କସ୍ କରିଛନ୍ତି। ତ ଯେଉଁମାନେ ବି ପୁରୁଣା ଭିଡ଼ିଓ ଦେଖିନଥିବେ, ତ ନିହାତି ଭାବରେ ଦେଖନ୍ତୁ, because ସବୁ ଭିଡ଼ିଓ ଇଚ୍ ଅଦର ସହିତ ଇଣ୍ଟର ରିଲେଟେଡ୍ ରହିଛି। ତ ଦେଖନ୍ତୁ, ଫାଷ୍ଟ ଭିଡ଼ିଓରେ ଆମେ ଜାଣିଥିଲେ ଫାଷ୍ଟ ଯେମିତିକି ଆମର ଲାଙ୍ଗୁଏଜ୍ ଟିଚିଂର ବା ଆମର ଓଡ଼ିଆ ଯେଉଁ ଶିଖିବାର, ଭାଷା ଶିଖିବାର ତ ମେନ୍ ଆମର ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ ରହିଥିଲା। ତ ତାପରେ ନେକ୍ସଟ ଆମେ ତାର ଲାଙ୍ଗୁଏଜ୍, ଆମେ କ'ଣ ପାଇଁ ଲାଙ୍ଗୁଏଜକୁ ଶିଖୁଛନ୍ତି, ତାକୁ ଶିଖିବା ପାଇଁ କେତେ ପ୍ରିନ୍ସିପଲ୍ସ ବା ଲାଙ୍ଗୁଏଜ୍ର ଶିଖିବାର କେତେଟା ବିଧି ରହିଛି, ତ ତାକୁ ଆମେ ଡିସ୍କସ୍ କରିଥିଲେ। ତ ଜଷ୍ଟ ଖାଲି ମୁଁ ଟିକେ ରିମାଇଣ୍ଡ କରିଦେଉଛି, ଯେମିତିକି ଆପଣଙ୍କର ଥିଲା କି ପ୍ରିନ୍ସିପଲ୍ସ ଅଫ୍ ଲାଙ୍ଗୁଏଜ୍ ଟିଚିଂଟା ମେନଲି ତିନିଟା ମୁଁ ଆପଣଙ୍କୁ କହିଥିଲି କି ମନେ ରଖିବେ, ଯେମିତିକି ଗୋଟେ ହେଉଛି ସିମ୍ପଲ୍ ଟୁ କମ୍ପ୍ଲେକ୍ସ, ଆଉ ଗୋଟେ ହେଉଛି ଯେମିତି ନୋନ୍ ଟୁ ଅନନୋନ୍, ଆଉ ଗୋଟେ ହେଉଛି କଂକ୍ରିଟ୍ ଟୁ ଆବଷ୍ଟ୍ରାକ୍ଟ। ତ ତିନିଟା ଫର୍ମରେ ଆମର ଭାଷା ଶିକ୍ଷାର ମେନ୍ ବିଧି ରହିଛି, ତ ଯେଉଁଟାକି ମୁଁ ଆପଣଙ୍କୁ ଅଲରେଡ଼ି କହିଛି। ତ ଆଉ ଗୋଟେ ଜିନିଷ ମନେ ବି ରଖନ୍ତୁ କି ଆମର ଯେଉଁ ଆମେ ଯାହା ବି ଏଠି ଓଡ଼ିଆ ପେଡାଗୋଗି ଯାହା ବି ଡିସ୍କସ୍ କରୁଛନ୍ତି, ତ not only ସେଟା କେବଳ ଓଡ଼ିଆ ପେଡାଗୋଗି, ତ ଯେଉଁ ଯେକୌଣସି ଲାଙ୍ଗୁଏଜ୍ ପେଡାଗୋଗି, ତ ତାକୁ ଆପଣ ଯଦି ଓଡ଼ିଆ ପେଡାଗୋଗିଟା ଭଲସେ ବୁଝିବେ, ତାହେଲେ ଇଂଲିଶ ପେଡାଗୋଗିରେ ମଧ୍ୟ ଆପଣଙ୍କୁ ଏଇଟା ସେମ୍, ଏକ୍ଜାକ୍ଟଲି ଦ ସେମ୍ ଜିନିଷ ସବୁ ହେଲ୍ପ କରିବ, because ଓଡ଼ିଆରେ ଖାଲି ଟର୍ମ ଖାଲି ଅଲଗା ରହିବ, ନହେଲେ ଆଉ ଯାହା ଇଂଲିଶ ପେଡାଗୋଗିର କନସେପ୍ଟ, ଓଡ଼ିଆ ପେଡାଗୋଗିର କନସେପ୍ଟ ମଧ୍ୟ ଇକ୍ୱାଲି ସେଇ ସେମ୍। ତ ଯଦି ବି ମୋର ଭିଡ଼ିଓଜ୍ ଆପଣମାନଙ୍କୁ ପସନ୍ଦ ଆସୁଛି, ଦେନ୍ ଭିଡ଼ିଓଜକୁ ନିହାତି ଭାବରେ ଲାଇକ୍ କରନ୍ତୁ, ତାକି ମୋତେ ନିହାତି ଭାବରେ ଭଲ ଲାଗିବ କି ଆପଣମାନେ ମୋର ଭିଡ଼ିଓକୁ ଆପ୍ରିସିଏଟ୍ କରୁଛନ୍ତି। ଆଉ ଯଦି ବି ଭଲ ଲାଗୁଛି, ଦେନ୍ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର ନିହାତି ଭାବରେ କରନ୍ତୁ। ତ ଦେଖନ୍ତୁ, ଏଇଠି ଆମେ ଆଜି ଦେଖିବା କ'ଣ ରହିଛି ନା, ଦେଖନ୍ତୁ, ଫାଷ୍ଟ ଆମର ଏଇ ଯେଉଁ ଚାପ୍ଟର ବା କନସେପ୍ଟର ନାଁ ହେଉଛି କ'ଣ ନା "Acquiring Four Fold Language Skills in Odia through Listening, Speaking, Reading and Writing"। ତ ଏଇଠି ଗୋଟେ ଜିନିଷ କହି ରଖିବି ଫ୍ରେଣ୍ଡସ୍, ତ ଆପଣମାନେ ଓଡ଼ିଆର ପେଡାଗୋଗି ଯାହା ବି ଆପଣଙ୍କର ସିଲାବସ୍ ରହିଛି, ତ ସିଲାବସ୍ ଖୋଲନ୍ତୁ, ଆପଣ ଦେଖିବେ ଓଡ଼ିଆ ପେଡାଗୋଗିରେ ଆପଣଙ୍କର ସିଲାବସ୍ ଆପଣଙ୍କୁ ମିଳିବ ଇଂଲିଶରେ। ତ ଇଂଲିଶରେ ଲେଖାଯାଇଛି ଆପଣଙ୍କର ଯାହା ବି ସିଲାବସ୍ ରହିଛି, କମ୍ପ୍ଲିଟ୍ ସିଲାବସ୍ ଓଡ଼ିଆ ପେଡାଗୋଗିର ତ ଆପଣଙ୍କର ରହିଛି, ଇଂଲିଶରେ ରହିଛି। ତ ତେଣୁକରି ଇଂଲିଶରେ ଯେହେତୁ ରହିଛି, ତ ଇଂଲିଶ ପେଡାଗୋଗିରେ ମଧ୍ୟ ଏସବୁ ଜିନିଷ ରହିଛି। ବଟ୍ ମୁଁ ଇଂଲିଶ ପେଡାଗୋଗିର ଭିଡ଼ିଓ ମଧ୍ୟ ଏକ୍ସଟ୍ରା ବନଉଛି, ତ ତାକୁ ମଧ୍ୟ ଆପଣ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ତ ଆକୁ ଆମେ ଇଂଲିଶ ପେଡାଗୋଗି ସହିତ ରିଲେଟ୍ କରିକି ହିଁ ବୁଝିବା। ତ ଏଇଠି ଦେଖନ୍ତୁ, ମୋତେ ଫାଷ୍ଟ ଆପଣମାନେ ନିହାତି ଭାବରେ ଜାଣିଥିବେ କି ଆମର ଯେଉଁ ଭାଷା ଶିକ୍ଷାର ଯେଉଁ ଚାରିଟା ମୁଖ୍ୟ ଦକ୍ଷତା ରହୁଛି, ତ ମୁଁ ବାରମ୍ବାର କହି ଆସୁଛି ସେ ଗୋଟେ ଜିନିଷ, ଯେମିତିକି ଶ୍ରବଣ, କଥନ, ପଠନ ଏବଂ ଲିଖନ। ତ ଚାରିଟା ହେଉଛି ମୁଖ୍ୟ କୌଶଳ ବା ପ୍ରମୁଖ କୌଶଳ ଆମେ ଯାହାକୁ କୁହନ୍ତି। ତ ଏଇ ଚାରିଟା ରହୁଛି। ତ ଆମେ ଜାଣିଛନ୍ତି, ଗୋଟେ ହେଉଛି ଭାଷାକୁ ଗୋଟେ ଆମେ ଅର୍ଜିତ କରିଥାନ୍ତି ବା ଆକ୍ୱାୟାର ଯେଉଁ ଆମେ କହିଥାନ୍ତି, ଲାଙ୍ଗୁଏଜ୍ ଆକ୍ୟୁଜିସନ୍, ଯେଉଁଟାକି ଆମର ମଦର ଟଙ୍ଗ, ଯେଉଁଟା ଆମର ଫାଷ୍ଟ ଆମର ଓଡ଼ିଶାରେ ଓଡ଼ିଆ, ତ ତେଣୁକରି ଆମର ମଦର ଟଙ୍ଗ ଓଡ଼ିଆ, ତ ଓଡ଼ିଆକୁ ଆମେ ଅର୍ଜିତ କରିଛନ୍ତି ବା ଏଇଟା ଆମର ଆକ୍ୱାୟାର୍ଡ ତ ଆମର ହେଇଛି, ତ acquisition, language acquisition. But second ଯେଉଁ ଲାଙ୍ଗୁଏଜ୍ ଆମର ରହୁଛି, ଯେମିତିକି ଇଂଲିଶ ହେଲା, ହିନ୍ଦୀ ହେଲା, ସାଂସ୍କ୍ରିଟ ହେଲା, ତ ଯିଏ ଏକ୍ସଟ୍ରା ଯାହା ବି ଲାଙ୍ଗୁଏଜ୍ ଯେଉଁଠି ଯାଉଛି ଶିଖୁଛି, ତ ତାକୁ ଆମେ କହିବା ଲାଙ୍ଗୁଏଜ୍ ଲର୍ଣ୍ଣିଂ, because ଅଲଗା ଲାଙ୍ଗୁଏଜକୁ ଆମେ ଲର୍ନ କରନ୍ତି, ବଟ୍ ନିଜ ମାତୃଭାଷାକୁ ଆମେ ଅର୍ଜିତ ବା ଆକ୍ୟୁଜିସନ୍ କରିଥାନ୍ତି। ତ ଏଇଠି ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଯେଉଁ ଭାଷା ଶିକ୍ଷାର ଯେଉଁ ଚାରିଟା ମୁଖ୍ୟ କୌଶଳ ବା ଦକ୍ଷତା ରହିଛି, ତ କ'ଣ କ'ଣ? ଶ୍ରବଣ, କଥନ, ପଠନ ଏବଂ ଲିଖନ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି କ୍ଲାସିଫିକେସନ୍ ମଧ୍ୟ କରିଦେଇଛି। ତ ଶ୍ରବଣ ଆଉ କଥନ ମନେ ରଖନ୍ତୁ। ତ ଏଇ ଯେଉଁ ଶ୍ରବଣ, କଥନ, ପଠନ ଏବଂ ଲିଖନ, ମନେ ରଖନ୍ତୁ ଗୋଟେ ଜିନିଷ, ଯଦି ଗୋଟେ ପିଲା ଶୁଣିନି କି କହିପାରିନି, ତ ସିଏ ପଢ଼ି ବି ପାରିବନି କି ଲେଖି ବି ପାରିବ ନାହିଁ। ତ ଏଇ ଯେଉଁ ଚାରିଟା ଯାକ କୌଶଳ ରହିଛି, ତ ଇଏ ପରସ୍ପର ସହିତ ଇଣ୍ଟର ରିଲେଟେଡ଼୍ ଯେଉଁଟା ଆମେ କହିଥାନ୍ତି ବା ପରସ୍ପର ସହିତ ଏମାନେ ଜଡ଼ିତ ରହିଛନ୍ତି। ଯଦି ଗୋଟେ କୌଶଳରେ ଜଣେ ଶିଖିନି ବା ତାର କମି ରହିଛି, ତ ଆଉ ଗୋଟେ କୌଶଳ ମଧ୍ୟ ତାର ସେତିକି ଡେଭଲପଡ ହେବ ନାହିଁ। ଯେମିତି ଗୋଟେ ସପୋଜ୍ ଏକ୍ଜାମ୍ପଲ୍ ନିଅନ୍ତୁ। ତ ସପୋଜ୍ କ୍ଲାସରୁମ୍ରେ ଡିସ୍କସନ୍ ହେଉଛି, ତ ଗୋଟେ ପିଲା ଇନ୍ଆଟେଣ୍ଟିଭ୍ ରହିଛି କ୍ଲାସ୍ରେ, ତ ସେ ଭଲସେ ଶୁଣିନି। ତାକୁ ଯଦି ଟିଚର୍ ସଡନ୍ଲି କ୍ୱେଶ୍ଚିନ୍ଟା ପଚାରିବେ, ଦେନ୍ ସେ ରିପ୍ଲାଏ କେମିତି ଦେବ? ତ ସେ ତ ଠିକ୍ସେ କହି ବି ପାରିବନି। କ'ଣ ପାଇଁ ନା ସେ ଶୁଣି ନାହିଁ। ତ ଯଦି ସେ ଶୁଣିନି, ତ ସେ ଫାଷ୍ଟ ଭଲସେ ଶୁଣିନି, ତ ସେ କହି ବି ପାରୁନି। ତାପରେ ପଢ଼ିବା ତ ପଢ଼ିବା କଥା ଛାଡ଼, ତାକୁ କେଉଁ ସପୋଜ୍ ଗୋଟେ କୁହାଯିବ ଏଇଠି ମୁଁ ଏଇଟା ଟିଚର୍ ସପୋଜ୍ ପଢ଼ୁଛନ୍ତି, କହିବେ କି ଜଣେ ଭଲସେ ଶୁଣୁନି, ଗୋଟେ ଷ୍ଟୁଡେଣ୍ଟ ବସିଛି କ୍ଲାସ୍ରେ, ଇନ୍ଆଟେଣ୍ଟିଭ୍ ରହିଛି, ତାକୁ ଟିଚର୍ ସଡନ୍ଲି କହିବେ କି ପାରା 3 ପଢ଼।
ଏତିକି ନମ୍ବର ପେଜ୍ର ପାରା 3 କି ପାରା 4 ପଢ଼, ଏଇ ଲାଇନ୍। ତ ସିଏ ଯେହେତୁ ଶୁଣିନି, ତ ସେ କହି ବି ପାରିବନି କି ସେ ପଢ଼ି ବି ପାରିବନି, ଆଣ୍ଡ ଦେନ୍ ସେ ତାକୁ ଲେଖି ମଧ୍ୟ ପାରିବ ନାହିଁ। ତ ଏଇଥିପାଇଁ ଗୋଟେ ଜିନିଷ ବୁଝି ନିଅନ୍ତୁ କି ଚାରିଟା ଯାକ ଯେଉଁ କୌଶଳ ରହିଛି ବା ଲାଙ୍ଗୁଏଜ୍ର ଯେଉଁ ସ୍କିଲ୍ସ ରହିଛି, ତ ପରସ୍ପର ସହିତ ଏଗୁଡ଼ା ହେଉଛି inter related with each other. ତ ଗୋଟେ ଆଉ ଗୋଟେ ସହିତ ନିହାତି ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛନ୍ତି। ତ ଗୋଟେ ଆମର ଯଦି ଲାଙ୍ଗୁଏଜ୍ ସ୍କିଲ୍କୁ, ଆମର ଗୋଟେ ପର୍ସନର ବା ଗୋଟେ ମଣିଷର ଲାଙ୍ଗୁଏଜ୍ ସ୍କିଲ୍ ଯଦି ଡେଭଲପ୍ ହେବା ପାଇଁ ଜଣେ ଚାହିଁବ, ତ ତାକୁ ଚାରିଟା ଯାକ ସ୍କିଲ୍କୁ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ତ କେବଳ ଶୁଣିଦେଲେ ଯେ ହେବନି, ଖାଲି ଜଣେ ଶୁଣିଦେବ, ଜଣେ ପାସିଭ୍ ଲିସନର୍ ହେଇକି ଜଣେ ଶୁଣିଦେବ, କିନ୍ତୁ ଜଣେ ଏକ୍ସପ୍ରେସ୍ କରିପାରିବନି, କହିପାରିବନି, ତ ତାର ଲାଙ୍ଗୁଏଜ୍, ତାର ହୋଲ୍ ଅଲରାଉଣ୍ଡ ଡେଭଲପମେଣ୍ଟ ଲାଙ୍ଗୁଏଜ୍ ସ୍କିଲ୍ର କେମିତି ହେବ? ତାର ହେଇପାରିବ ନାହିଁ। ତ ତେଣୁକରି ଏଇଟା ଗୋଟେ ଜିନିଷ ମନେ ରଖନ୍ତୁ, ଯେହେତୁ ଚାରିଟା ଯାକ ଇକ୍ୱାଲି ମାନେ important and inter related with each other, ତେଣୁକରି ଯେଉଁ ଭାଷା ଶିକ୍ଷା ଯେତେବେଳେ ଦିଆଯିବ ଗୋଟେ ପିଲାକୁ, ତ ଚାରିଟା ଯାକକୁ ଫୋକସ୍ କରିକି ଚାରିଟା ଯାକ ସ୍କିଲ୍କୁ ତାକୁ ଭାଷା ଶିକ୍ଷା ଦିଆଯିବା ନିହାତି ଭାବରେ ଆବଶ୍ୟକ। ତ ଆଉ ଗୋଟେ ଜିନିଷ ରହୁଛି ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଫାଷ୍ଟ ଗୋଟେ ପିଲା ଶୁଣିବ, ତାପରେ କହିବା ଶିଖିବ, ତାପରେ ସେ ପଢ଼ିବା ଶିଖିବ, ଦେନ୍ ଯାଇ ସେ ଲେଖିବା ଶିଖିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ସେକେଣ୍ଡ ରଖିଦେଇଛି। ଏଇଠି ଫାଷ୍ଟ ସେକେଣ୍ଡ ମାନେ ଏଇ ଶ୍ରବଣ କଥନ ଜଣେ ଫାଷ୍ଟ ରହିବ, ସେକେଣ୍ଡ ଫେଜ୍ରେ ତାର ପଠନ ଆଉ ଲିଖନ ରହିବ। ତ ଫାଷ୍ଟ ଯଦି ଆମେ କହିବା, ପ୍ରଥମେ କେଉଁଟା ଶିଶୁ କରୁଛି? ଶ୍ରବଣ। ଦେନ୍ ଯଦି ସେକେଣ୍ଡରେ କହିବା ତାହେଲେ କଥନ, ଥାର୍ଡ଼ରେ ଆସିବ ପଠନ, ଆଣ୍ଡ ଫୋର୍ଥ ସ୍କିଲ୍ ହେଉଛି ଆମର ଯେଉଁଟାକି ଲାଷ୍ଟରେ ହେବ ଲିଖନ। ତ ଏଇ ଚାରିଟା ଆମର ଭାଷା ଶିକ୍ଷାର କୌଶଳ ଆମର ଗୋଟେ ଗ୍ରାଜୁଆଲି ଗୋଟେ ଅର୍ଡ଼ରରେ ଏଇଟା ହେଉଛି ରହିବ। ତାପରେ ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଯେଉଁଟାକି ଆମର ଶ୍ରବଣ ଆଉ ପଠନ ରହୁଛି। ତ ଦେଖନ୍ତୁ, ଶ୍ରବଣ, କଥନ, ପଠନ, ଲିଖନ, ତାର ସିକ୍ୱେନ୍ସକୁ ଭଲସେ ଅବଜର୍ଭ କରନ୍ତୁ। ବଟ୍ ଆମେ ଯଦି କହିବା ଶ୍ରବଣ ଆଉ ପଠନ ବା ଲିସନିଂ ଆଉ ରିଡ଼ିଂ, ଆକୁ ଆମେ କହିଥାନ୍ତି ଗୋଟେ ନିଷ୍କ୍ରିୟ ପ୍ରକ୍ରିୟା। ଓଡ଼ିଆରେ ଯଦି ଆମେ କହିବା ନିଷ୍କ୍ରିୟ, ନିଷ୍କ୍ରିୟ ମିନ୍ସ ଆମେ କ'ଣ କହିଥାନ୍ତି ଇଂଲିଶରେ? ଏଇଟା ହେଉଛି ପାସିଭ୍ ଆକ୍ଟିଭିଟି। ତ ଏଇଟା କ'ଣ? ଜଣେ ଖାଲି ଶୁଣୁଛି, ତ ସେ କିଛି ଇଣ୍ଟରାକ୍ସନ୍ କରୁନି। ଜଣେ ସେଠି ଆକ୍ଟିଭ୍ ରହିଛି, ଆଉ ଜଣେ କେବଳ ପାସିଭଲି ଶୁଣୁଛି। ସେମିତି ରିଡ଼ିଂ, ତ ସପୋଜ୍ ଗୋଟେ ବହିଟେ ଆମେ ପଢ଼ୁଛନ୍ତି କି ଗୋଟେ ଷ୍ଟୋରି ଆମେ ପଢ଼ୁଛନ୍ତି କି ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ଆମେ ମନେ ମନେ ତାକୁ ପଢ଼ୁଛନ୍ତି, ତ ସେଇ ପ୍ରୋସେସ୍ରେ କିଛି ଇଣ୍ଟରାକ୍ସନ୍ ହେଉନି। ତ ତେଣୁକରି ଆକୁ ମଧ୍ୟ ଆମେ କହିବା ଏଇଟା ଗୋଟେ ନିଷ୍କ୍ରିୟ ବା ପ୍ୟାସିଭ୍ ଆକ୍ଟିଭିଟି। ତେଣୁକରି ସବୁବେଳେ ମନେ ରଖନ୍ତୁ, ଶ୍ରବଣ ଆଉ ପଠନକୁ ଆମେ କହିଥାନ୍ତି ରିସେପ୍ଟିଭ୍ ସ୍କିଲ୍। ତ ଆମେ କିଛି ରିସିଭ୍ କରନ୍ତି, ତ ତେଣୁକରି ତାକୁ କୁହାଯାଏ ରିସେପ୍ଟିଭ୍ ସ୍କିଲ୍। ସେମିତି ଆମର ଯଦି ଆମେ କହିବା କଥନ ଆଉ ଲିଖନ, ତ ଲେଖିଲା ବେଳେ କ'ଣ ଆମେ କିଛି ପ୍ରଡ୍ୟୁସ୍ କରୁଛନ୍ତି, କିଛି ନୂଆ ନୂଆ ଭାବିକି ଆମେ ଲେଖୁଛନ୍ତି, ଆମ ଚିନ୍ତାଧାରାକୁ ଆମେ ଏକ୍ସପ୍ରେସ୍ କରୁଛନ୍ତି। ତ ଯେହେତୁ ଆମେ କିଛି ପ୍ରଡ୍ୟୁସ୍ କରୁଛନ୍ତି, ତ ତେଣୁକରି ଆଉ କହିଲା ବେଳେ ଆମେ ଆକ୍ଟିଭ୍ ରହୁଛନ୍ତି, ଆମେ କିଛି ଏକ୍ସପ୍ରେସ୍ କରୁଛନ୍ତି, ଅନ୍ୟକୁ କିଛି କହୁଛନ୍ତି, କମ୍ୟୁନିକେଟ୍ କରୁଛନ୍ତି। ତ ତେଣୁକରି ସବୁବେଳେ ମନେ ରଖନ୍ତୁ, କଥନ ଆଉ ଲିଖନ ହେଉଛି ଗୋଟେ ସକ୍ରିୟ ବା ଆକ୍ଟିଭ୍ ଆକ୍ଟିଭିଟି, ଆଉ ଯାହାକୁ କି ଆମେ କହିଥାନ୍ତି ଏଇଟା କେଉଁ ଟାଇପ୍ର ସ୍କିଲ୍? ଏଇଟା ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। କ'ଣ ପାଇଁ? ଆମେ କିଛି ପ୍ରଡ୍ୟୁସ୍ କରିଥାନ୍ତି। ତ ଏଇ କନସେପ୍ଟକୁ ମୁଁ ଆଶା କରୁଛି କି ଆପଣମାନେ ନିହାତି ଭାବରେ ବୁଝିପାରିଥିବେ, because ଏଇଟା very important and not only in Odia pedagogy but also in ଆପଣଙ୍କର ଇଂଲିଶ ପେଡାଗୋଗିରେ ମଧ୍ୟ ଏଇ questions any time, all time ଏଇଟା ସିଟେଟ୍ ବା ଓଟେଟ୍ରେ ନିହାତି ଭାବରେ ଆସିଥାଏ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ରହିଛି କି ଫୋର୍ ଲାଙ୍ଗୁଏଜ୍ ସ୍କିଲ୍ସ। ତ ଯେଉଁ ଲାଙ୍ଗୁଏଜ୍ ସ୍କିଲ୍ସ ରହିଛି, ତ ଏଇଟା ଆମର ଚାପ୍ଟର ଯାହା ବି ରହିଲା, ତ ଆମେ ତା ବିଷୟରେ ଯାହା ବି ଡିସ୍କସ୍ କରୁଛନ୍ତି କି କେମିତି ଆମର ଭାଷା କୌଶଳ କେମିତି ଆହରଣ କରାଯାଉଛି ଥ୍ରୁ ଆମର ଯେଉଁ ଫୋର୍ ଲାଙ୍ଗୁଏଜ୍ ସ୍କିଲ୍ସ ରହିଲା, ଶ୍ରବଣ, କଥନ, ପଠନ ଆଉ ଲିଖନ, ତା ଦ୍ୱାରା ଜଣେ ଆମର ପ୍ରାଇମେରୀ ବା ଅପର ପ୍ରାଇମେରୀ ଲେଭେଲରେ, ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ସ୍ତରରେ ଗୋଟେ ପିଲା କେମିତି ଏଇ ଷ୍ଟେଜ୍ ବା ଏହାକୁ କେଉଁ ଥ୍ରୁରେ ଶିଖିକି ତାର ଲାଙ୍ଗୁଏଜ୍ ସ୍କିଲ୍କୁ ସେ ଡେଭଲପ୍ କରିବ। ତ ଏଇଟା ହେଉଛି ଏଇ କନସେପ୍ଟର ମେନ୍ ଫୋକସ୍, ଯେଉଁଟାକି ଆପଣମାନେ ଏବେ ଜାଣିବେ। ତ ଦେଖନ୍ତୁ, ଏଠି ଗୋଟେ ଜିନିଷ ରହୁଛି ଆପଣଙ୍କର। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ପୁରା ଲେଖିଦେଇଛି କମ୍ପ୍ଲିଟଲି, କାହିଁକିନା ଆକୁ ଯଦି ଆମେ ପୁରା ଡେସ୍କ୍ରାଇବ୍ କରିକି ଲେଖିବା, ତ ଇଏ ହେଉଛି ଗୋଟେ ପୁରା ଏସେ ହିଁ ହେଇଯିବ, because ଏଗୁଡ଼ା ହେଉଛି କେବଳ କନସେପ୍ଟସକୁ ହିଁ ବୁଝିବା ହିଁ ନିହାତି ଭାବରେ ଆବଶ୍ୟକ ରହିଛି, ନଟ୍ କି ଆପଣମାନେ ପୁରା ଏସେ ମୁଁ ଲେଖିକି ଏଠି ପୁରା କମ୍ପ୍ଲିଟଲି ଆପଣଙ୍କୁ PDF provide କରିଦେବି, ଆପଣ ତାକୁ ପଢ଼ିଦେବେ, ତ ସେମିତି କିଛି ବି ଲାଭ ନାହିଁ। କେବଳ କନସେପ୍ଟସକୁ ବୁଝନ୍ତୁ, ତ ଏଇଟା ବେଟର୍ ରହିବ। ତ ଦେଖନ୍ତୁ, ଏଇଠି ପୁରା ଇଜିଲି ମୁଁ କହିଦେଉଛି ଭେରି ସର୍ଟଲି। ଦେଖନ୍ତୁ, ଶ୍ରବଣ। ତ ଶ୍ରବଣ ଯଦି ଆମେ କହିବା, ତ ଗୋଟେ ଶିଶୁ ସପୋଜ୍ ରହିଛି, ତ ଯେପରି ସେ ଶୁଣିବା ପାଇଁ, ଯେମିତି ଗୋଟେ ପିଲାଟା, ଛୋଟ ପିଲା, ତ।
ତ 0 ଟୁ 2 ଇୟର୍ସ ଏଜ୍ରୁ ଯେତେବେଳେ ସେ ଜନ୍ମ ହେବା ପରେ ପରେ ତ ବିଭିନ୍ନ ପ୍ରକାର ସାଉଣ୍ଡ ସେ ଶୁଣିବାକୁ ଶୁଣୁଛି, ତ ତାକୁ ବିଭିନ୍ନ ସାଉଣ୍ଡ ପ୍ରଡ୍ୟୁସ୍ କଲେ ସେ ସିଆଡ଼କୁ ଚାହୁଁଛି, ତ ସାଉଣ୍ଡ ଆଡ଼କୁ ତାର ଆଟ୍ରାକ୍ସନ୍ ବଢ଼ୁଛି। ତ ଧୀରେ ଧୀରେ ସେମିତି ତ ତାକୁ କିଛି କିଛି କହିଲେ, ତ ବଡ଼ମାନେ କେମିତି କ'ଣ କହୁଛନ୍ତି, କେମିତି ଏକ୍ସପ୍ରେସ୍ କରୁଛନ୍ତି, ସେ ଧୀରେ ଧୀରେ ସେଇ କୌଶଳଟା ଶିଖିବ। ଯେଉଁ ଶୁଣିବାର କୌଶଳଟା ଫାଷ୍ଟ ସେ ଶିଖିବ। ତ କ'ଣ ଜଣେ କହୁଛି, କେମିତି କହୁଛି, ତାପରେ ତାକୁ ଧୀରେ ଧୀରେ ସେ ଇମିଟେଟ୍ ବା ଯେଉଁଟାକୁ ଆମେ କହିଥାନ୍ତି କପି ବା ନକଲ ଯେଉଁ କରିବା, ତ ସେଇଟା ସେ କରିବ। ତାପରେ ଧୀରେ ଧୀରେ ସେ ଶିଖିବ, ଶୁଣିବ। ତାପରେ ଶୁଣିଲା ପରେ ତାପରେ ଧୀରେ ଧୀରେ ସେ ତାକୁ କହିବା ପାଇଁ ଚେଷ୍ଟା କରିବ। ତ କେମିତି ଶୁଣିବ? ତ ସପୋଜ୍ ଛୋଟ ପିଲା ଛାଡ଼ନ୍ତୁ, ଗୋଟେ ପ୍ରାଥମିକ ଉଚ୍ଚ ପ୍ରାଥମିକ ସ୍ତରର ଗୋଟେ ଶିଶୁ ସପୋଜ୍ ରହିଛି, ତ ସେ କେମିତି ତାକୁ ଶୁଣିବା ପାଇଁ ଆମେ ଗୋଟେ ପ୍ରପର୍ ଏନଭାରମେଣ୍ଟ, ଯେଉଁଟାକି ତାକୁ ଗୋଟେ ଭଲ ପରିବେଶ, ଯେଉଁଥିରେ କି ତାକୁ ଶୁଣିବା ପାଇଁ ଗୋଟେ ସୁଯୋଗ ଦିଆଯିବା ନିହାତି ଭାବରେ ଜରୁରୀ। ତ ସେ କିଛି ଶୁଣିଲେ ହିଁ ସେ କମ୍ୟୁନିକେଟ୍ କରିବ, କିଛି ଜିନିଷ ବୁଝିବ, ତ ତାପରେ ତାକୁ ସେ ଏକ୍ସପ୍ରେସ୍ କରିବ। ତ ଶୁଣିବା ପାଇଁ ଯେମିତି ପିଲା ଶୁଣିବ, ସେତିକି ଇଣ୍ଟରେଷ୍ଟିଂଲି ତାକୁ ଗୋଟେ ଟପିକ୍ ଦିଆଯିବା ଦରକାର, ତାକୁ ଗୋଟେ ଭଲ ପରିବେଶ ପ୍ରୋଭାଇଡ଼ କରିବା ଦରକାର, ତା ମନରେ ଆଗ୍ରହ ନିହାତି ଭାବରେ ସୃଷ୍ଟି କରିବା ଦରକାର। ତାପରେ ଯେମିତିକି ବଡ଼ମାନଙ୍କଠୁ ସେ କିଛି ଶୁଣିବ, ବଡ଼ମାନେ କିଛି ସଜେସନ୍ସ ଦିଅନ୍ତୁ, କିଛି କନସେପ୍ଟ କୁହନ୍ତୁ କି ଯାହା ବି କୁହନ୍ତୁ, ତାକୁ ଶୁଣିବା ପାଇଁ ସୁଯୋଗ ନିହାତି ଭାବରେ ଦେବା ଜରୁରୀ। ତାପରେ ରହୁଛି ଯେମିତିକି ଟେଲିଭିଜନ ହେଲା, ରେଡ଼ିଓ ପ୍ରୋଗ୍ରାମ୍ସ ହେଲା, ତାପରେ ଟିଚର୍ସ ଯାହା ବି କନସେପ୍ଟସ୍ କହିଲେ, ଯାହା ବୁଝେଇଲେ, ଏକ୍ସପେରିମେଣ୍ଟ କଲେ କି ଯେକୌଣସି ଜାଗାରେ ଯାହା ବି ତାଙ୍କୁ ବୁଝେଇଲେ, ତ ତାଙ୍କୁ ଶୁଣିବା ପାଇଁ ତାଙ୍କୁ ନିହାତି ଭାବରେ ସୁଯୋଗ ମିଳିବା ଦରକାର। ତ କେବଳ ଶୁଣିବା ହେବ ନାହିଁ, ତ ଶୁଣିବା ସହିତ ତାଙ୍କୁ ଇଣ୍ଟରାକ୍ଟିଭ୍ ଲିସନିଂ, ତ ଯେମିତିକି ସେ କିଛି ଶୁଣିବେ ଏବଂ କିଛି କହିବେ, ତ ସେମିତି ତାଙ୍କୁ ଗୋଟେ ଏନଭାରମେଣ୍ଟ ପ୍ରୋଭାଇଡ଼ କରିବା ଦରକାର, ଯେଉଁଥିରେ କି ତାଙ୍କର ଇନିସିଆଲ୍ ଷ୍ଟେଜ୍ରେ ତାଙ୍କର ଲାଙ୍ଗୁଏଜ୍ ଯେଉଁ ଆମର ଯେଉଁ ସ୍କିଲ୍ସ ରହିଛି, ତ ଇମ୍ପ୍ରୁଭମେଣ୍ଟ ଷ୍ଟାର୍ଟ ହେଇଯିବ। ତ ଯଦି ଜଣେ ଭଲ ଲିସନର୍ ହେଇଛି, ତ ସେ ଜଣେ ଭଲ ଆମର ସ୍ପିକର୍ ମଧ୍ୟ ସିଏ ହେଇପାରିବ। ତା ମାନେ କ'ଣ? ତା ମାନେ ହେଉଛି ସେ ଗୋଟେ ଭଲ ତାର ସ୍ପିକିଂ ସ୍କିଲ୍ ବହୁତ ହାଇଲି ଡେଭଲପଡ ହେଇପାରିବ। ତାପରେ ସେ ଶୁଣିଲା ପରେ ତାପରେ କଥନ ବା ସ୍ପିକିଂ ସ୍କିଲ୍ ଆସୁଛି। ତ କଥନ, ତା ପିଲାର କଥନ କୌଶଳ ଆମେ କେମିତି ଇମ୍ପ୍ରୁଭ୍ କରିପାରିବା? ଥ୍ରୁ ଡାଇଲଗ୍, ଯେମିତି କ୍ଲାସରୁମ୍ ଭିତରେ ହେଉ କି କ୍ଲାସରୁମ୍ ବାହାରେ ହେଉ, ତାକୁ ଡାଇଲଗ୍ରେ ଇନଭଲ୍ଭ କରିବା। ସପୋଜ୍ ଟିଚର୍ ପଢ଼ିବେ, ତାପରେ ପିଲାକୁ କହିବେ, ସିଏ ଡାଇଲଗ୍ରେ ସେମାନେ ଡାଇଲଗ୍ କୁହାକୁହି ହେବେ ପରସ୍ପର ସହିତ, ସେମାନେ ଜିନିଷଟାକୁ କନସେପ୍ଟଟାକୁ ନିହାତି ଭାବରେ ବୁଝିବେ। ତ ତେଣୁକରି ଡାଇଲଗ୍ ମଧ୍ୟ ଗୋଟେ ଭେରି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଆମର ସ୍ପିକିଂ ସ୍କିଲ୍ର ଇମ୍ପ୍ରୁଭମେଣ୍ଟ ପାଇଁ। ତାପରେ ଡିସ୍କସନ୍, ଯେତେ ପିୟର ଗ୍ରୁପ୍ ହେଉ, ଏଲ୍ଡର୍ସଙ୍କ ସହିତ ହେଉ, ଫ୍ୟାମିଲି ମେମ୍ବର୍ସଙ୍କ ସହିତ ହେଉ, ଟିଚର୍ସଙ୍କ ସହିତ ହେଉ, ଯେତେ ଡିସ୍କସନ୍ରେ ପିଲାମାନେ ଇନଭଲ୍ଭ ରହିବେ, ସେତେ ତାଙ୍କର ସ୍ପିକିଂ ସ୍କିଲ୍ସ ବଢ଼ିବ। ଯେତେ କମ୍ୟୁନିକେସନ୍ କରିବେ ଇଚ୍ ଅଦର ସହିତ, ଯେମିତିକି ଦେଖନ୍ତୁ କ୍ୱେଶ୍ଚିନ୍ ଆନ୍ସର୍ ମେଥଡ଼ ହେଉ, ଇଣ୍ଟରାକ୍ସନ୍ ହେଉ, କମ୍ୟୁନିକେଟିଭ୍ ଟିଚିଂ ମେଥଡ଼ ହେଉ, ତ ସବୁଥିରେ କ'ଣ ପିଲାକୁ ଇନଭଲ୍ଭ କରାଯିବ, ତ ଯାହାଫଳରେ ସେ କିଛି ମାନେ ତାର କ'ଣ ଅଲରାଉଣ୍ଡ ଡେଭଲପମେଣ୍ଟ ବଢ଼ିବ। ତ ସେ ଅଲରେଡ଼ି ଭଲସେ ଶୁଣିଛି ଆଣ୍ଡ ଦେନ୍ ତାକୁ ଗୋଟେ ଏନଭାରମେଣ୍ଟ ପ୍ରୋଭାଇଡ଼ କରାଯାଉଛି, ଯେଉଁଥିରେ କି ତାକୁ କିଛି କହିବାର ଚାନ୍ସ ଦିଆଯାଉଛି। ତାପରେ ଆଉ ଗୋଟେ ଜିନିଷ ଏଠି ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବାକୁ ପଡ଼ିବ କି ଯଦି ପିଲା କିଛି ମିଷ୍ଟେକ୍ସ କରୁଛି କହିଲା ବେଳେ, ତ ଟିଚର୍ ଆଜ୍ ଏ ଟିଚର୍ ସେଇଠି ରୋଲ୍ ରହିବା ଦରକାର କ'ଣ ନା ଇମିଡ଼ିଏଟଲି ତାର ରୋଲ୍କୁ ପଏଣ୍ଟ ଆଉଟ୍, ତାର ସରି, ତାର ଯାହା ବି ଭୁଲ କରୁଛି ତାକୁ ପଏଣ୍ଟ ଆଉଟ୍ ନ କରିକି ତାକୁ ସେଇ ଡିସ୍କସନ୍ ମାଧ୍ୟମରେ ତାକୁ ତାର ଭୁଲକୁ ତାକୁ ସୁଧାରି ନେବା। ତ ଏଇଟା ହେଉଛି ଗୋଟେ ପ୍ରପର୍ ଟିଚର୍ର ଗୋଟେ ରୋଲ୍ ରହିବା ଦରକାର ଡ୍ୟୁରିଂ ଆମର ସ୍ପିକିଂ ଟାଇମ୍, ଯେତେବେଳେ ପିଲାଟା କହୁଛି। ତାପରେ ଆସିଯାଉଛି ଦେଖନ୍ତୁ ପଠନ। ତ ପଠନ କୌଶଳକୁ କେମିତି ବଢ଼ାଯାଇପାରିବ? ତ ବିଭିନ୍ନ ବିଷୟବସ୍ତୁକୁ ବୁଝିବା। ଏଇ ଯେଉଁ ପଠନଟା କ'ଣ ପାଇଁ କରାଯାଇଥାଏ ମେନଲି ନା ସବୁ ଗୋଟେ ଜିନିଷ ଜଣେ ପଢ଼ିଲେ ଗୋଟେ କନସେପ୍ଟକୁ ବୁଝୁଛି, ଆମେ ସପୋଜ୍ ପଢ଼ୁଛନ୍ତି ତ ଗୋଟେ ଜିନିଷଟାକୁ ବୁଝୁଛନ୍ତି, ତାପରେ ଆମର ବିଭିନ୍ନ ପ୍ରକାର ଭୋକାବୁଲାରୀ ସ୍କିଲ୍ସ ବଢ଼ୁଛି, ଲାଙ୍ଗୁଏଜ୍ ବିଷୟରେ ଆମେ ଜାଣୁଛନ୍ତି, ତ ସବୁ ଜିନିଷ ବୁଝିବା ପାଇଁ ଆମେ ସକ୍ଷମ ହେଉଛନ୍ତି। ତ ତେଣୁକରି ଶବ୍ଦଭଣ୍ଡାର ବୃଦ୍ଧି ଆଉ ଜିନିଷକୁ ବୁଝିବା ପାଇଁ ମେନ୍ ହେଉଛି ପଢ଼ାଯାଇଥାଏ। ତ ଦେଖନ୍ତୁ, ଏଇଠି ଚାରିଟା ଇମ୍ପୋର୍ଟାଣ୍ଟ ଟାଇପ୍ସର ପଠନ ରହିଛି। ଗୋଟେ ହେଉଛି ଗଭୀର ପଠନ, ଯାହାକୁ କି ଆମେ କହିଥାନ୍ତି ଇଣ୍ଟେନ୍ସିଭ୍ ରିଡ଼ିଂ। ଆଉ ଗୋଟେ ଦ୍ରୁତ ପଠନ, ଯେଉଁଟାକି ହେଉଛି ଏକ୍ସଟେନ୍ସିଭ୍ ରିଡ଼ିଂ। ସ୍କାନିଂ ଗୋଟେ, ତ ଆଉ ଗୋଟେ ସ୍କିମିଂ ଅଛି। ତ ଏଇ ଚାରିଟା କ୍ୱେଶ୍ଚିନ୍ସ ଅଲୱେଜ୍ ଆସିଥାଏ ଏକ୍ଜାମ୍ରେ, ତ ମନେ ରଖନ୍ତୁ। ଇଣ୍ଟେନ୍ସିଭ୍ ରିଡ଼ିଂ କ'ଣ ନା ଇଣ୍ଟେନ୍ସିଭ୍ ରିଡ଼ିଂରେ ଆମର ପୁରା ଡିଟେଲ୍ସରେ ପୁରା ପଢ଼ାଯାଇଥାଏ। ତ ପୁରା ହେଉଛି ପୁରା ନଲେଜର ବଢ଼ିବା ପାଇଁ ପୁରା କମ୍ପ୍ଲିଟଲି ଥରୋଲି ଗୋଟେ ଜିନିଷକୁ ଯେତେବେଳେ ଆମେ ପଢ଼ିବା, ତାକୁ ଆମେ କହିଥାନ୍ତି ଇଣ୍ଟେନ୍ସିଭ୍ ରିଡ଼ିଂ। ଦ୍ରୁତ ପଠନ କହିଲେ କ'ଣ? ସପୋଜ୍ ଆମେ ଗୋଟେ ନଭେଲ୍ ପଢ଼ୁଛନ୍ତି, ଗୋଟେ ନ୍ୟୁଜ୍ ପେପରରୁ ଗୋଟେ ଷ୍ଟୋରି ପଢ଼ୁଛନ୍ତି, ତ ଜଲ୍ଦି ଜଲ୍ଦି ଖାଲି ଗୋଟେ ପ୍ଲେଜର୍ ପାଇଁ, ଗୋଟେ ଫ୍ରି ଟାଇମ୍ରେ ଆମର ଟାଇମ୍କୁ ୟୁଟିଲାଇଜ୍ କରିବା ପାଇଁ ଆମେ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଯେତେବେଳେ ଜାଣିବା ପାଇଁ ପଢ଼ୁଛନ୍ତି, ତ ତାକୁ କୁହାଯାଇଥାଏ ଦ୍ରୁତ ପଠନ। ତ ଆଉ ଗୋଟେ ରହିଛି ଆମର, ଦେଖନ୍ତୁ, ସ୍କାନିଂ ଗୋଟେ ଆଉ ସ୍କିମିଂ ଗୋଟେ। ଫ୍ରେଣ୍ଡ, ସରି, ଏଠି ଏକ୍ଜାକ୍ଟଲି ମୁଁ ଆର ଓଡ଼ିଆଟା ମୁଁ ଏକ୍ଜାକ୍ଟଲି ଜାଣିପାରିଲିନି। ଆପଣ ଟିକେ ସର୍ଚ୍ଚ କରିଦେବେ ଗୁଗୁଲରେ, ତ ମେ ବି ଦେଖେଇ ଦେଇପାରେ ସ୍କାନିଂ ଆଣ୍ଡ ସ୍କିମିଂର। ତ ସ୍କାନିଂ ହେଉଛି କ'ଣ? ସ୍କାନିଂ ହେଉଛି କ'ଣ ନା, ସ୍କାନିଂଟା ହେଉଛି ଆମେ ଯେମିତି କହିଥାନ୍ତି ଆମେ ସ୍କାନ୍ କରିବା, ଆମେ ସ୍କାନର ୟୁଜ୍ କରୁଛନ୍ତି, ଆପଣମାନେ ଜାଣିଥିବେ। ତ ସ୍କାନ୍ରେ ଯେମିତି ଆମେ ପୁରା ଇଚ୍ ଜିନିଷକୁ ଯେମିତି ପୁରା ଭଲସେ ପୁରା କେମିତି ସ୍କାନ୍ ହେବ, ଭଲସେ ତାକୁ ପୁରା ଭଲସେ ଇମେଜ୍ ଆସିବ, ତ ଆମେ ଯେମିତି ଦେଖନ୍ତି, ତ ପଢ଼ିବା ଟାଇମ୍ରେ ପ୍ରତି ପଏଣ୍ଟକୁ ଭଲସେ ବୁଝି ବୁଝି ଥରୋଲି ପଢ଼ିବାକୁ, ସେଇ ଯେଉଁ ପଢ଼ାଟାକୁ ଆମେ କହିଥାନ୍ତି ସ୍କାନିଂ। ସ୍କିମିଂ କ'ଣ ନା, ସପୋଜ୍ ଜଣେ ସଡନଲି ତାର ସେ ଗୋଟେ ବଡ଼ କନସେପ୍ଟକୁ ପଢ଼ୁଛି, ବଡ଼ ଚାପ୍ଟର, ତ ସେ ତାର ଲାଷ୍ଟ ପେଜ୍ ଅର୍ ଫାଷ୍ଟ ପେଜ୍ରୁ ଦେଖିବ କ'ଣ ଅଛି। ତ ଟିକେ ଦେଖିକି ତାର ଯେଉଁ ହେଡ଼ିଂ ରହିଛି ତାକୁ ଦେଖିକି ଜଣେ ଜାଣିଯିବ କି ଏଇ ଚାପ୍ଟରରେ କ'ଣ ରହିଛି। ତ ସେଇ ଯେଉଁ ଟାଇପ୍ର ରିଡ଼ିଂ କରାଯାଏ, ତ ଗୋଟେ ସମରି ଖୋଜିବା ପାଇଁ, ତ ତାକୁ ଆମେ କହିଥାନ୍ତି ସ୍କିମିଂ। ଆଉ ଗୋଟେ ରହିଛି ସ୍କାନିଂ। ତ ଏଇ ଚାରିଟା ଭେରି ଇମ୍ପୋର୍ଟାଣ୍ଟ। ତ ପଠନ ସ୍କିଲ୍ ଆମର ଶ୍ରବଣ, ଆମର ଯେଉଁ ଫାଷ୍ଟ କଥନ ଆଉ ଶ୍ରବଣ, ଏଇ ଦୁଇଟା ସ୍କିଲ୍ର ଡେଭଲପମେଣ୍ଟ ପରେ ପଠନ ସ୍କିଲ୍ସ ହେଉଛି ଡେଭଲପ୍ ହେବ। ତ ଏଥିରେ ଟିଚର ମଧ୍ୟ ଏଥିରେ ନିହାତି ଭାବରେ ତାଙ୍କର ରୋଲ୍ ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତାପରେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଆସୁଛି ଆମର ସାଇଲେଣ୍ଟ ରିଡ଼ିଂ, ଆଉ ଗୋଟେ ହେଉଛି ରିଡ଼ିଂ ଆଲାଉଡ଼। ତ ଆମର କ୍ଲାସରୁମ୍ରେ ଆପଣମାନେ ଦେଖିଥିବେ, କ୍ଲାସରୁମ୍ରେ ବିଭିନ୍ନ ପ୍ରକାର ଯେତେବେଳେ ଗୋଟେ ଓଡ଼ିଆ, ସପୋଜ୍ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ାଯାଉଛି, ତ ଓଡ଼ିଆ ଫାଷ୍ଟ ଟିଚର କ'ଣ କରନ୍ତି? ଟିଚର ଆସନ୍ତି, ଟିଚର କିଛି ପଢ଼େଇ ଦିଅନ୍ତି, ତ ତାପରେ ଶବ୍ଦ ଯାହା ବି ଡିଫିକଲ୍ଟ ୱାର୍ଡ଼ସ୍ ତାକୁ ସବୁ ଲେଖିଦିଅନ୍ତି ଏବଂ ପିଲାମାନଙ୍କୁ କହିଥାନ୍ତି ନୀରବ ପଠନ କରିବା ପାଇଁ, ଯେଉଁଟାକି ସାଇଲେଣ୍ଟଲି ତାକୁ ପଢ଼ିବା ପାଇଁ କହିଥାନ୍ତି। ଅର୍ ଅଦରୱାଇଜ୍ ଆସନ୍ତି ଯେଉଁଥିରେ କି ଫାଷ୍ଟ ପିଲାମାନଙ୍କୁ କିଛି ପଢ଼ିବା ପାଇଁ କହିଥାନ୍ତି, ତାପରେ ପିଲାମାନେ କ'ଣ ବୁଝିଲେ ତାଙ୍କ ସହିତ ଇଣ୍ଟରାକ୍ସନ୍ କରିଥାନ୍ତି। ତ ଆଇଦର ଅର୍ ଯେକୌଣସି we teacher follow କରିପାରନ୍ତି। ତ ତେଣୁକରି ଆମର ଯେଉଁ ସାଇଲେଣ୍ଟ ରିଡ଼ିଂ ଆଉ ରିଡ଼ିଂ ଇନ୍ ଆଲାଉଡ଼, ତ ସାଇଲେଣ୍ଟ ରିଡ଼ିଂ ମାନେ ନୀରବ ପଠନ, ରିଡ଼ିଂ ଇନ୍ ଆଲାଉଡ଼ ମାନେ ତ ବଡ଼ ପାଟି କରି ଯେଉଁ ପଢ଼ିବା। ତ ଏଇ ଟାଇପ୍ସର ପଢ଼ିବା ଦ୍ୱାରା ପିଲାମାନଙ୍କୁ ଇନଭଲ୍ଭ କରିବା ଦରକାର, because ତାଙ୍କର ଗୋଟେ ପଢ଼ିବା ପାଇଁ ଗୋଟେ ଇଣ୍ଟରେଷ୍ଟ ଆସିବା ଦରକାର ଆଉ ଏବଂ ତାଙ୍କର କମ୍ପ୍ରିହେନ୍ସିଭ୍ ପାୱାରକୁ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂକୁ ବଢ଼େଇବା ପାଇଁ ପଠନ ସ୍କିଲ୍ସ ତାଙ୍କର ଏମିତି ହେଲ୍ପ କରିବ। ତାପରେ ନେକ୍ସଟ ଆସୁଛି ଲିଖନ। ତ ପିଲାମାନଙ୍କର ଲିଖନ କୌଶଳ ବା ରାଇଟିଂ ସ୍କିଲ୍ସ କେମିତି ଇମ୍ପ୍ରୁଭ୍ କରାଯାଇପାରିବ? ତ ତାଙ୍କୁ ଯେମିତିକି ଗୋଟେ ଜିନିଷ ଗୋଟେ ପାରାଗ୍ରାଫରୁ ଦେଖିକି ତାଙ୍କୁ ଲେଖିବା ପାଇଁ କହିବା, ତାଙ୍କୁ ହସ୍ତାକ୍ଷର ଲେଖେଇବା, ତାପରେ ଟିଚର କିଛି ଡାକିବେ ତାଙ୍କୁ, ସେମାନେ ଶୁଣିକି ଲେଖିବେ, ଯାହା ବି ସେମାନେ ଭୁଲ କରିବେ ତାଙ୍କୁ ପରେ ଟିଚର ତାଙ୍କର ରେକ୍ଟିଫାଏ ତାକୁ କରିବେ, ତାଙ୍କୁ ଫିଡ଼ବ୍ୟାକ୍ ଦେବେ କି ଏଇ ଏଇ ଜାଗାରେ ମିଷ୍ଟେକ୍ସ ରହୁଛି, ତାଙ୍କୁ ବୁଝେଇବେ। ତାପରେ ନେକ୍ସଟ ରହୁଛି ଛୋଟ ଛୋଟ ପିଲାମାନଙ୍କୁ, ଆମର ଯେମିତିକି ପ୍ରାଇମେରୀ ଆଉ ଅପର ପ୍ରାଇମେରୀ କେସ୍ ଆମେ କହୁଛନ୍ତି, ତ ସେଇ କେସ୍ରେ ପିଲାମାନଙ୍କୁ ଫିଲ୍ ଇନ୍ the blanks, ଆମର ଯେମିତି ପାରାଗ୍ରାଫ ରାଇଟିଂ, ଛୋଟ ଛୋଟ ସ୍ମଲ୍ ସ୍ମଲ୍ ସେଣ୍ଟେନ୍ସ ରାଇଟିଂ, ତାଙ୍କୁ ଏଇସବୁଥିରେ ଇନଭଲ୍ଭ କରିକି ତାଙ୍କର ଯେମିତିକି ଛୋଟ ଛୋଟ ଏସେ, ଛୋଟ ଛୋଟ ଲେଟର୍, ଏସବୁ ରାଇଟିଂ ତାଙ୍କୁ ଧୀରେ ଧୀରେ ଶିଖେଇକି ତାଙ୍କର ରାଇଟିଂ ସ୍କିଲ୍ସକୁ ମଧ୍ୟ ହେଲ୍ପ କରାଯାଇ ବା ଇମ୍ପ୍ରୁଭ୍ କରାଯାଇପାରିବ। ତ ଏଇ ଚାରିଟା ଯାକ ପରସ୍ପର ସହିତ ଯେହେତୁ ଇଣ୍ଟର ରିଲେଟେଡ଼୍, ତ ତେଣୁକରି ମୁଁ ଆପଣଙ୍କୁ ବାରମ୍ବାର କହି ଆସୁଛି କି ଚାରିଟା ଯାକ ଆମର ଆଟ୍ ଏ ଟାଇମ୍, ତ ଟିଚର ସବୁବେଳେ ଫୋକସ୍ କରିବ କି ଚାରିଟା ଯାକ ସ୍କିଲ୍ସ ଯେମିତି ଇକ୍ୱାଲି ଇମ୍ପୋର୍ଟାନ୍ସ ପାଇବେ ଏବଂ ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ଯେମିତି ଚାରିଟା ଯାକ ସ୍କିଲ୍ରେ ହିଁ ହେବ। ତ ଇଏ ଥିଲା ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଯେଉଁଟାକି ଚାରିଟା କୌଶଳ ଆଉ କେମିତି ସେମାନେ inter related with each other, ତାକୁ ଆମେ ଡିଟେଲ୍ସରେ ଏଇ ଭିଡ଼ିଓରେ ବୁଝିଲେ। ଯଦି ବି ଭିଡ଼ିଓଜ୍ ଆପଣଙ୍କୁ ପସନ୍ଦ ଆସିଥାଏ, ଦେନ୍ ନିହାତି ଭାବରେ ଲାଇକ୍ ଗୋଟେ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବେ। So thank you for watching.